ଖବର ଉପରେ ନଜର ପକାଇବା। ତାତିରେ ଛଟପଟ ହେଉଛି ସାରା ରାଜ୍ୟ। ପଶ୍ଚିମ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶା ତତଲା ତାୱାରେ ସିଝିବା ଭଳି ଲାଗୁଛି। ଟିଟଲାଗଡ଼, ତାଲଚେର, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼, ଭବାନୀପାଟଣା, ମାଲକାନଗିରି, କେନ୍ଦୁଝର, କଟକ ଓ ଚାନ୍ଦବାଲିରେ ପାରଦ ଲଗାତାର 40 ଉପରେ ରହୁଛି। ଏହାସହ ଅସହ୍ୟ ଗୁଳୁଗୁଳି ବେହାଲ କରୁଛି। ଦିନ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ। ପାଣିପାଗ ବିଭାଗର ଆକଳନ କହୁଛି ଯେ ଆହୁରି 3 ଦିନ ସାରା ରାଜ୍ୟରେ ଜାରି ରହିବ ହିଟ୍ ୱେଭ୍। ଉତ୍ତର, ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଝାଞ୍ଜି ପବନ ଯୋଗୁଁ ଅଧିକ ଗରମ ଅନୁଭୂତ ହେବ। ଖରା ଯନ୍ତ୍ରଣା ସାଙ୍ଗକୁ ମୌସୁମୀର ଲୁଚକାଳି ସ୍ଥିତିକୁ ଅଧିକ ସଙ୍ଗୀନ କରୁଛି। ମୌସୁମୀ କେବେ ଓଡ଼ିଶା ଛୁଇଁବ ତାର ସଠିକ୍ ଆକଳନ ଖୋଦ୍ ପାଣିପାଗ ବିଭାଗ ବି କରିପାରୁନାହିଁ। ଏବେ କେରଳରେ ଥିବା ମୌସୁମୀ ବାୟୁ ଆଗକୁ ଗତି କରିବାକୁ ଅନୁକୂଳ ସ୍ଥିତି ସୃଷ୍ଟି ହେଉନି। ପଶ୍ଚିମରେ ଥିବା ବାତ୍ୟା ବାୟୁ ବି ମୌସୁମୀର ଗତିରେ ବାଧା ତିଆରି କରୁଛି।
अगला 24 आवर्स में, अगला 24 घंटा में आपका हीट वेव वार्निंग अभी जारी है। अगला 3 दिन तक, माने आज से आज, कल और परसों, ठीक है, 3 दिन तक हीट वेव वार्निंग है। बट आज और कल ज़्यादा एरिया में है। डे 3 मीन्स थर्ड डे में थोड़ा कम एरिया है। और थंडरस्टॉर्म एक्टिविटी आज रहने का चांस है कुछ डिस्ट्रिक्ट्स में, बट लाइट लाइट रेनफॉल होने का ही चांस है।
ତାତିରେ ଛଟପଟ ହେଉଛି ସାରା ରାଜ୍ୟ। ପଶ୍ଚିମ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶା ତତଲା ତାୱାରେ ସିଝିବା ଭଳି ଲାଗୁଛି। ଟିଟଲାଗଡ଼, ତାଲଚେର, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼, ଭବାନୀପାଟଣା, ମାଲକାନଗିରି, କେନ୍ଦୁଝର, କଟକ ଓ ଚାନ୍ଦବାଲିରେ ପାରଦ ଲଗାତାର 40 ଉପରେ ରହୁଛି ଏବଂ ଗୋଟେ ପଟେ ଅସହ୍ୟ ଗୁଳୁଗୁଳି, ତା ସାଙ୍ଗକୁ ତାତି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଦିନ 9ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି ଏବଂ ଏଭଳି କ୍ଷେତ୍ରରେ ପାଣିପାଗ ବିଭାଗର ଆହୁରି ଆକଳନ ରହୁଛି ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଭଳି ତାତି ଲାଗି ରହିବ, ଅର୍ଥାତ୍ ହିଟ୍ ୱେଭ୍ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଉତ୍ତର, ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଝାଞ୍ଜି ପବନ ଯୋଗୁଁ ଅଧିକ ଗରମ ଅନୁଭୂତ ହେଉଛି। ଖରା ଯନ୍ତ୍ରଣା ସାଙ୍ଗକୁ ମୌସୁମୀର ଲୁଚକାଳି ଖେଳ ୟା ସ୍ଥିତିକୁ ଆହୁରି ସଙ୍ଗୀନ କରୁଛି। ମୌସୁମୀ କେବେ ଓଡ଼ିଶା ଛୁଇଁବ ତାହାର ସଠିକ୍ ଆକଳନ ମଧ୍ୟ ପାଣିପାଗ ବିଭାଗ କରିପାରୁନାହିଁ। ଏବେ କେରଳରେ ଥିବା ମୌସୁମୀ ବାୟୁ ଆଗକୁ ଗତି କରିବାକୁ ଅନୁକୂଳ ସ୍ଥିତି ସୃଷ୍ଟି ହେଉନଥିବା ମଧ୍ୟ କଥା ଖବର ସାମ୍ନାକୁ ଆସୁଛି। ପଶ୍ଚିମରେ ଥିବା ବାତ୍ୟା ବାୟୁ ବି ମୌସୁମୀର ଗତିର ବାଧା ତିଆରି କରୁଛି, ଯାହାଫଳରେ ତାତିରେ ଛଟପଟ ହେଉଛି ସାରା ରାଜ୍ୟ।